ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୫ମ ଅଧ୍ୟାୟର ୧୬୨ରୁ ୧୬୫ ପଦାବଳୀ ଗୁଡ଼ିକ ଉପରେ।
ସେବେ ଭାଗବତ ଶୁଣି ତରିବେ ଭବ ତରଙ୍ଗିଣୀ, ଏମନ୍ତ ବ୍ୟାସ ଆଗେ କହି ବୀଣା ଶବଦେ କୃଷ୍ଣ ଗାଇ। ସେ ମୁନି ବର ପାଦ ଯୁଗେ ସୁଜନେ ନମ ଅନୁରାଗେ, ହୋଇବ ଭବ ବନ୍ଧନାଶ କହଇ ଜଗନ୍ନାଥ ଦାସ।
ଏ ପଦାବଳୀ ଗୁଡ଼ିକ ଭିତରେ ଗୋଟିଏ କଥା ମୁଖ୍ୟ ଭାବରେ କହିଛନ୍ତି, ହେ ଭଗବାନ ବ୍ୟାସଦେବ, ଆପଣ ଶ୍ରୀମଦ ଭାଗବତ ରଚନା କରନ୍ତୁ। ନାରଦ କହୁଛନ୍ତି ଭଗବାନ ବ୍ୟାସଙ୍କୁ ଅନୁନୟ ବିନୟ ହୋଇକରି ଜଗତର ହିତକଳ୍ପେ। ଏବଂ ଯେଉଁ ଭାଗବତ ବିଷୟାଗ୍ରସ୍ତ ମଣିଷମାନଙ୍କ ପାଇଁକି ଏ ଭବ ସାଗରରୁ ତରିବା ପାଇଁ ଗୋଟିଏ ବଡ଼ ନୌକା, ଏବଂ ସେଇ ନୌକାକୁ ଅବଲମ୍ବନ କଲେ ଏ ଭବ ତରଙ୍ଗିଣୀକୁ ପାରି ହୋଇପାରିବା। ତ ଏଇ କଥାକୁ କହିବା ଭିତରେ କହିଛନ୍ତି ଯେ ଶ୍ରୀମଦ ଭାଗବତ ମଣିଷର ହୃଦୟ ଭିତରେ ଭକ୍ତିକୁ ଜାଗ୍ରତ କରିବ, ଏବଂ ଯେତେବେଳେ ଭକ୍ତି ଜାଗ୍ରତ ହେଇଯିବେ ଭଗବାନ ଆଉ ଦୂରକୁ ଯାଇପାରିବେ ନାହିଁ, ସେ ମଣିଷର ହୃଦୟର ଚିତ୍ତର ନିକଟବର୍ତ୍ତୀ ହେଇ ଆସିବେ। କାରଣ ଭକ୍ତି ପ୍ରିୟ ମାଧବ, ଭଗବାନ ଭକ୍ତିକୁ, ଭକ୍ତ ହୃଦୟରେ ଜାଗ୍ରତ ହେଇଥିବା ଭକ୍ତିକୁ ଅତ୍ୟନ୍ତ ଭଲ ପାଆନ୍ତି, ଆଉ ସେଇ ଭକ୍ତିର ରଜ୍ଜୁରେ ଆପଣା ଛାଏଁ ଆପେ ବାନ୍ଧି ହେଇ ଭକ୍ତର ଅଧୀନ ହେଇଯାଆନ୍ତି। ସେଇଥିପାଇଁ କୁହାଯାଏ ଭକ୍ତାଧୀନ ଭଗବାନ। ଜଣେ କବି ଆବେଗ ଭରେ ଗାଇ ଉଠୁଛନ୍ତି, ଭକତି ସମ୍ପଦ ହୃଦୟ ଯାହାର, ଭକତ ବତ୍ସଳ ପାଶେ ତାହାର, ଭକତି ବଳରେ ଶକତି ଧରି ଭକ୍ତ ବତ୍ସଳଙ୍କୁ ନିଏ ଓଟାରି, ସେ ଭକତିର ଦେହି ଗୁଣ ଯେ ଜ୍ଞାନ ଧନ ମାନ ହୁଅନ୍ତି ନିବୁନ, ନୁହନ୍ତି ତାର ମାନ ଯେ। ଶ୍ରୀମଦ ଭାଗବତ କେବଳ ଏଇ ଦୁର୍ଲଭ ଜିନିଷକୁ ମଣିଷ ମନ ଭିତରେ ଭରି ଦିଅନ୍ତି, ଯେଉଁ ଦୁର୍ଲଭ ଜିନିଷଟି ହେଉଛି ଭକ୍ତି, ଯାହା ଭଗବାନଙ୍କ ଆଡ଼କୁ ମଣିଷକୁ ନେଇଯାଏ। ଏ କଥା କହୁଛନ୍ତି ନାରଦ ମହାମୁନି ସୌମ୍ୟାଶ୍ରମରେ ଭଗବାନଙ୍କ ବ୍ୟାସଙ୍କ ଆଗରେ, ଏବଂ ଜଗତକୁ ସୂଚେଇ ଦିଆଯାଉଛି ଭକ୍ତି ପ୍ରିୟ ମାଧବ ବୋଲି। ତେବେ ଆସନ୍ତୁ ଆମେ ସମସ୍ତେ ସେଇ ପରମତପା ଭଗବାନ ବ୍ୟାସଙ୍କ ଚରଣରେ, ପରମ ମହର୍ଷି ନାରଦ ଭଗବାନଙ୍କର ଚରଣରେ ଏବଂ ଶ୍ରୀଳ ଜଗନ୍ନାଥ ଗୋସ୍ୱାମୀଙ୍କ ଚରଣରେ ବାରମ୍ବାର ପ୍ରଣାମ ଜଣାଇବା ଏବଂ ଭଗବାନଙ୍କର ଯଶ କୀର୍ତ୍ତନ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ନିର୍ଯାସ ସହିତ ଶ୍ରୀମଦ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୫ମ ଅଧ୍ୟାୟର ବିରାମ ଘଟିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଷଷ୍ଠ ଅଧ୍ୟାୟରେ ନୂତନ କଥାର ସ୍ୱାଦକୁ ଧରି ଆମେ ପୁଣି ଆଲୋଚନା କରିବା ଏଇ ପରମ ଭାଗବତୀ ରସମୟୀ କଥା ଜଗତର କଲ୍ୟାଣ ପାଇଁକି। ଜୟ ଜଗନ୍ନାଥ।